3 ଦିନର ଭିଡ଼ ପରେ ସ୍ୱାଭାବିକ ହେଉଛି ପେଟ୍ରୋଲ ପମ୍ପର ସ୍ଥିତି। ଆଜି ଆଉ ଦେଖିବାକୁ ମିଳିନି ଲମ୍ବା ଲାଇନ୍। ୟୁଏଇରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ଓଡ଼ିଶାର ଚଣ୍ଡିଖୋଲରେ ହେବ ଭୂତଳ ତୈଳ ଭଣ୍ଡାର ପ୍ରତିଷ୍ଠା। ୟୁଏଇ ସହିତ ଚୁକ୍ତିନାମା ସ୍ୱାକ୍ଷରିତ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ ଘୋଷଣା। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଲା, ଘୋଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ଲଗାତାର 3 ଦିନ ଧରି ଏପରି ଗହଳି ଲାଗି ରହିଥିଲା ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ। ଆଉ ଇଏ ହେଉଛି ଆଜିର ଚିତ୍ର। ଆଉ ନାହିଁ ଲମ୍ବା ଲାଇନ୍, ସ୍ଥିତି ସ୍ୱାଭାବିକ। ଗାଡ଼ି ଚାଳକମାନେ ପୂର୍ବପରି ତେଲ ଟାଙ୍କି ଆସି ତେଲ ପକାଉଥିବା ଦେଖିବାକୁ ମିଳିଛି। ଟାଙ୍କିରେ ପର୍ଯ୍ୟାପ୍ତ ପେଟ୍ରୋଲ ଡିଜେଲ ମହଜୁଦ ରହିଛି।
ତେଲ ଏବେ ସଫିସିଏଣ୍ଟ ଆମ ପାଖରେ। କାଲିଠୁ ଆଜି ମଧ୍ୟ ତିନୋଟି ଗାଡ଼ି ଆସି ପହଞ୍ଚିଗଲାଣି। ଆମର ତେଲ ସ୍ୱାଭାବିକ ଭାବେ ଯେମିତି ଦୈନିକ ଯେମିତି ଯିବା ଆସିବା, ସେମିତି ଲୋକ, ସାଧାରଣ ଲୋକ ପକେଇକି ଯାଇପାରୁଛନ୍ତି। କିଛି ଆଉ ତାର ନାହିଁ, କିଛି ଅସୁବିଧା କାହାର ହେଇପାରୁନି।
ଲୋକଙ୍କୁ କୁହାଯିବ ଯେ ସେମାନଙ୍କର ଭିଡ଼ କରନ୍ତୁ ନାହିଁ, ତେଲ ସ୍ୱାଭାବିକ ମିଳିଲାଣି। ଆଉ ଅଯଥା ତେଲ ପକାନ୍ତୁ ନାହିଁ, ଅଧିକା ପକାନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରନ୍ତୁ। କାଲି ଉପରବେଳାଠୁ ସ୍ୱାଭାବିକ ହେଇଛି।
ପେଟ୍ରୋଲ ତ ଆସିଲାଣି ଏବେ, ସବୁ ସଫିସିଏଣ୍ଟ ଆସିଲାଣି, ମିଳୁଛି। ନାଇଁ, ଭିଡ଼ ନାହିଁ ଏବେ, ଠିକ୍ ଅଛି।
ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଛି, ଯେଉଁମାନେ ଷ୍ଟକ୍ ଥାଇ ମଧ୍ୟ ବିକ୍ରି କରିନଥିବେ, ସେମାନଙ୍କ ବିରୋଧରେ ଅଭିଯୋଗ ଆଧାରରେ ତୈଳ କମ୍ପାନୀ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ପାଖରେ ପ୍ରଚୁର ତୈଳ ମହଜୁଦ ରହିଛି, ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
କୌଣସି ପେଟ୍ରୋଲ ପମ୍ପରେ ଷ୍ଟକ୍ ଥାଇକି ଯଦି ସେ ବିକ୍ରି କରୁନଥିବ, ତାହେଲେ ତା ମଧ୍ୟ ତୈଳ କମ୍ପାନୀ ଜାଣିପାରିବେ ଆଉ ଇମିଡିଏଟଲି ପଚାରିପାରିବେ ଯେ ତେଲ ଅଛି, କାହିଁକି ତମେ ବିକୁନ? ଲୋକ କ୍ରାଇସିସରେ ହନ୍ତସନ୍ତ ହେଉଛନ୍ତି, କ'ଣ ପାଇଁ ଟାଙ୍କି ବନ୍ଦ ଅଛି? ତୈଳ କମ୍ପାନୀ ଇମିଡିଏଟ୍ ଆକ୍ସନ ନେଇପାରିବ।
ସେପଟେ ୟୁଏଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଚଣ୍ଡିଖୋଲରେ ଭୂତଳ ତୈଳ ଭଣ୍ଡାର ପ୍ରତିଷ୍ଠା ନେଇ ଘୋଷଣା କରିଛନ୍ତି। ଏନେଇ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି, ଯାହାକୁ ନେଇ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ କହିଛି, ଭାରତକୁ ପେଟ୍ରୋଲିୟମ କ୍ଷେତ୍ରରେ ଆତ୍ମନିର୍ଭରତା କମାଇବା ସହ ପେଟ୍ରୋଲିୟମ ଗଚ୍ଛିତ କରି ଜରୁରୀକାଳୀନ ସ୍ଥିତିରେ ମୁକାବିଲା କରିବା ପାଇଁ ଏହି ଘୋଷଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏନେଇ ଘୋଷଣା କରିଥିଲେ। ଏହା ଓଡ଼ିଶା ପାଇଁ ଏକ ଖୁସିର ଖବର। ପାଇପଲାଇନ୍ ଯୋଗେ ପାରାଦୀପରୁ ସିଧାସଳଖ ଡିପୋକୁ ଯିବ ତେଲ। ଏଥିରେ ପରିବହନ ଖର୍ଚ୍ଚ ମଧ୍ୟ କମିଯିବ। ୟୁଏଇ ଠାରୁ ପାଇପଲାଇନ୍ ଯୋଗେ ଭାରତକୁ ଆସିବ ତେଲ।
ଯେଉଁ ଆନାଉନ୍ସମେଣ୍ଟଟି ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ଯେଉଁଟା ଇନିସିଏଟ୍ କରାଯାଇଥିଲା, ସେଇଟା ଏବେ ତ୍ୱରାନ୍ୱିତ ହେଲା ବୋଲି ଆମେ କହିବା ପ୍ରଧାନମନ୍ତ୍ରୀଙ୍କର ଆନାଉନ୍ସମେଣ୍ଟ ପରେ। ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଖୁସିର ଖବର ଯେ ଚଣ୍ଡିଖୋଲରେ ଏଇ ଯଦି ତୈଳ ଭଣ୍ଡାରଟି ତିଆରି କରାଯାଏ, ଯେହେତୁ ପାରାଦୀପରୁ ପାଇପଲାଇନ୍ ଚାଲୁଛି ରାୟପୁରକୁ, ହଳଦିଆକୁ, ସେଇ ପାଇପଲାଇନରେ କ୍ରୁଡ୍ ଅଏଲ୍ ପାରାଦୀପରେ ଅନଲୋଡ ହେଇକି ଚଣ୍ଡିଖୋଲରେ ପାଇପଲାଇନ୍ ଜରିଆରେ ଯାଇକି ଷ୍ଟୋରେଜ କରିହେବ, ତ ପରିବହନ କରିବାକୁ ପଡ଼ିବ ନାହିଁ। ତ ଏଇଟା ବହୁତ ଖୁସିର ଖବର।
କଟକରୁ ବିଶ୍ୱଜିତ ଦାସ, ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।